ଆସନ୍ତୁ ଜାଣିବା ଡାଲଚିନି ଗଛରୁ ଡାଲଚିନି କେମିତି ଅମଳ କରାଯାଏ। ଡାଲଚିନି ଗଛର ଇଂଲିଶ ନାଁ ହେଲା ଟ୍ରୁ ସିନେମନ୍ ଟ୍ରି। ଏହି ଡାଲଚିନି ଗଛକୁ ଅଧିକ ବର୍ଷାବାଲା ଅଞ୍ଚଳରେ ଚାଷ କରାଯାଏ। ଏହି ଡାଲଚିନି ଗଛକୁ ଦକ୍ଷିଣ ଭାରତ ଏବଂ ଶ୍ରୀଲଙ୍କାରେ ବେଶୀ ଚାଷ କରାଯାଇଥାଏ। ଏହି ଗଛକୁ 2ରୁ 3 ବର୍ଷ ସମୟ ଲାଗିଯାଇଥାଏ ବଡ଼ ହେବା ଲାଗି। ଗଛ ବଡ଼ ହେଲା ପରେ ତାର ଡାଳ ଗୁଡ଼ିକୁ ଏମିତି କାଟି ଦିଆଯାଇଥାଏ। ତାପରେ ତାକୁ ଫ୍ୟାକ୍ଟ୍ରିକୁ ନିଆଯାଏ ବାକି ପ୍ରୋସେସ୍ କରିବା ଲାଗି। ଫ୍ୟାକ୍ଟ୍ରିରେ ଏହି ଡାଳ ଗୁଡ଼ିକୁ ଭଲ ଭାବେ ଧୋଇ ତାର ଗଣ୍ଠି ଗୁଡ଼ାକୁ ଏଇଭଳି କାଟି ଦେଇଥାନ୍ତି। ତାପରେ ଟ୍ରେଣ୍ଡ ୱାର୍କର୍ସ ମାନେ ଧାରୁଆ ହତିଆରରେ ସାହାଯ୍ୟରେ ଡାଲଚିନି ଡାଳରୁ ଚୋପାକୁ ଏମିତି ବାହାର କରିଥାନ୍ତି। ଏହି ଗଛର ଚୋପା ହିଁ ଡାଲଚିନି ହୋଇଥାଏ, ସେଥିଲାଗି ବହୁତ କେୟାରଫୁଲି ତାକୁ କରାଯାଇଥାଏ। ତାପରେ ବଡ଼ ବଡ଼ ଡାଲଚିନି ଚୋପା ଭିତରେ ଛୋଟ ଛୋଟ ଚୋପା ଗୁଡ଼ିକୁ ପୁରାଇ ଦେଇ ତାକୁ ଏଇଭଳି ଶୁଖାଇ ଦେବା ଲାଗି ଛାଡ଼ି ଦିଆଯାଏ। ଏହି ଡାଲଚିନି ଚୋପାକୁ ଡାଇରେକ୍ଟ ଖରାରେ ଶୁଖାଯାଇ ନଥାଏ, ତାକୁ ଏଇଭଳି ଛାତର ତଳ ଆଡ଼କୁ ଟଙ୍ଗାଇକି ଶୁଖାଯାଏ। ଏମିତି ଶୁଖାଇବା ଦ୍ୱାରା ଡାଲଚିନିର କ୍ୱାଲିଟି ଭଲ ଆସିଥାଏ। ଡାଲଚିନିର ଚୋପା ଭଲସେ ଶୁଖିଗଲା ପରେ ତାକୁ ମେସିନ୍ ସାହାଯ୍ୟରେ ଏମିତି କାଟି ମାର୍କେଟକୁ ସପ୍ଲାଇ କରାଯାଇଥାଏ। ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ପସନ୍ଦ ଆସିଲେ ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ, ଆଉ ଯଦି ପସନ୍ଦ ନ ଆସିଥିବ ତାହେଲେ ମୋତେ ଜଣାନ୍ତୁ।